ଆଜି ଆମେ ପଢ଼ିବା ଭଗ୍ନ ସଂଖ୍ୟାକୁ କିପରି ଆମେ ଯୋଗ କରିବା। ତ ମୁଁ ଏଠି ସଂଖ୍ୟା ନେଇଯାଇଛି, ଚାଲନ୍ତୁ ଦେଖିବା କିପରି ଆମେ ଭଗ୍ନ ସଂଖ୍ୟାକୁ ଯୋଗ କରୁଛନ୍ତି। ତ ଏଇଠି ସଂଖ୍ୟା ନେଇଯାଇଛି 3/4 ମିଶାଣ 6/12। ତ ଆକୁ ଆମେ କେମିତି କରିବା? ତ ପ୍ରଥମେ କ'ଣ କରିବା, ଆମେ ଏଇ ଦୁଇଟି ସଂଖ୍ୟାର ହରର ଲସାଗୁ ନେଇଯିବା। ତ ମୁଁ ଏଠି ନେଇଯାଇଛି 4 ଆଉ 12 ଲସାଗୁ। ତୁମର କେତେ ବାହାରିଲା? 2 ଗୁଣନ 2 ଗୁଣନ 1 ଗୁଣନ 3। ତ କେତେ ହେଲା? 2 2 ଗୁଣ 4, 4 କେ 4, 4 3 12। ତ ତାକୁ ମୁଁ କ'ଣ କଲି? ହରରେ ରଖିଦେଲି। ତ ଏବେ ଦେଖିବା ପ୍ରଥମ ସଂଖ୍ୟାର ହରର କେଉଁ ପଣିଖିଆରେ ଏଇ 12ଟା ଆସୁଛି। ତ କେତେରେ ଆସୁଛି? 4 ତିରି 12। ଗୁଣନ ଚିହ୍ନ ଦେବେ, ତାପରେ ଉପରେ ଯାହା ଥିବ, ମାନେ ଲବରେ ଯାହା ଥିବ, ସେଇଟାକୁ ତା ସାଇଡ଼୍ରେ ବସେଇଦେବେ। ଏବେ ମିଶାଣ ଥିଲା, ତ ମୁଁ ମିଶାଣ ଏଠି ଲେଖିଦେଲି। ତ ଏବେ ଦେଖିବା ସେକେଣ୍ଡ ସଂଖ୍ୟାର, ମାନେ ସେକେଣ୍ଡ ଭଗ୍ନ ସଂଖ୍ୟାର ହରର କେଉଁ ପଣିଖାରେ ଏଇ 12ଟା ଆସୁଛି। ତ ଦେଖିବା 12 କେ 12। ତ ଗୁଣନ ଉପରେ ଯାହା ଥିବ ସେଇଟାକୁ ଆପଣମାନେ ଲେଖିଦେବେ। ତାପରେ ଏବେ ଆମେ ଆକୁ ସମାଧାନ କରିବା। ତ କେତେ ହେଲା? 3 ତିରି 9 ମିଶାଣ 6 କେ 6। ତ କେତେ ହେଲା? 9 6 କେତେ ହେଲା? 15। 15/12। ତ ଆମର ଉତ୍ତର କେତେ ଆସିଲା? 15/12। ଚାଲନ୍ତୁ ଆଉ ଟିକେ ଇଜିରେ ବୁଝିବା ପାଇଁ ଆମେ ଆଉ ଗୋଟେ ଉଦାହରଣ ନେଇଯିବା। ତ ଏଠି ନିଆହେଇଛି କେତେ? 6/7 ମିଶାଣ 8/3। ତ 7 ଆଉ 3ର, ମାନେ ଏଇ ଦୁଇଟା ଭଗ୍ନ ସଂଖ୍ୟାର ଆମେ ଯଦି ଲସାଗୁ ନେବା, ହରର ନେବା, ଲବର ନୁହେଁ, ହରର ଲସାଗୁ ନେବା, ତ କେତେ ହେବ? 21। ତ ମୁଁ 21 ନେଇଯାଇଛି। ତ ପ୍ରଥମ ସଂଖ୍ୟାର ହରରେ ଦେଖିବା କେଉଁ ପଣିଖାରେ 21ଟା ଆସୁଛି। ତ ଆମ ଲସାଗୁ ଯାହା ପାଇଥିବା ସେଇଟା ଦେଖିବା, ଏଇ ଫାଷ୍ଟ ହରର କେଉଁ ସଂଖ୍ୟାରେ ଆସୁଛି। ତ କେତେରେ ଆସୁଛି? 7 ତିରି 21। ଗୁଣନ ଉପରେ ଯାହା ଥିବ, ଲବରେ ଯାହା ଥିବ ସେଇଟାକୁ ବସେଇବେ। ମିଶାଣ ଅଛି ତ ମିଶାଣ ଚିହ୍ନ ଦେଲି। ତ ଏବେ କେତେ? ତିନି ପଣିଖାରେ କେତେରେ ଆସୁଛି? 3 ସତା 21। ଏବଂ ଉପରେ ଯାହା ଅଛି ମୁଁ ସେଇଟାକୁ ସାଇଡ଼୍ରେ ବସେଇଲି। ତେବେ ଏଇଟା କେତେ ହେଇଯିବ? 318 ମିଶାଣ 7 ଅଷ୍ଟା 56। ତ ହରରେ ଯାହା ଥିଲା ସେଟାକୁ ମୁଁ ହରରେ ରଖିଦେଇଛି। ତ ଏମାନଙ୍କର ଯୋଗ କେତେ ହେଲା? 74 ହେଲା। ଆଉ ହରରେ ଯାହା ଥିଲା ତାହା। ତ ମୋର ଏବେ ଉତ୍ତର କେତେ ବାହାରିଲା? 74/21। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ।